ପୁଅର ଛୁରା ମାଡ଼ରେ ବାପା ମୃତ। ଗଞ୍ଜାମ ଜିଲ୍ଲା ଆସିକା ପଣ୍ଡାଲ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜନ୍ମ କଲା ପୁଅ ସାଜିଲା ସୈତାନ। ନିଜ ବାପାକୁ ଛୁରୀ ଭୁସି ହତ୍ୟା କଲା ନିଶାସକ୍ତ ପୁଅ। ଏହି ହତ୍ୟାକାଣ୍ଡଟି ସୋମବାର ରାତିରେ ଘଟିଥିବା ବେଳେ ବାପା ଦେବରାଜଙ୍କ ନାହକଙ୍କର ମୃତ୍ୟୁ ମଙ୍ଗଳବାର ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ଗତ ରାତିରେ କୌଣସି କାରଣରୁ କେନ୍ଦ୍ର କରି ମୃତ ଦେବରାଜ ଓ ତାଙ୍କ ପୁଅ ଅରୁଣ ନାହକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଅରୁଣ ନିଶାସକ୍ତ ଅବସ୍ଥାରେ ପ୍ରଥମେ ପରିବାରର ମା ଭଉଣୀକୁ ଆକ୍ରମଣ କରିଥିଲେ। ପରେ ରାଗ ଚର୍ଚ୍ଚିତ ହୋଇ ନିଜ ବାପା ଦେବରାଜକୁ ଗୋଟେ ଛୁରୀରେ ହାତକୁ ଆକ୍ରମଣ କରି ତଳେ ପକାଇ ଦେଇ ଛାତିକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଦେବରାଜକୁ ଚିକିତ୍ସା ନିମନ୍ତେ ପରିବାର ଲୋକେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାଙ୍କ ପୁଅ ରାତି 8ଟାରେ ଗଣ୍ଡଗୋଳ କଲା। ଗଣ୍ଡଗୋଳ କରିକିରି ହାତକୁ ଛୁରୀ ମାରିଲା ଫାଷ୍ଟ। ସେକେଣ୍ଡ ଟାଇମ୍ ତା ବାପାକୁ ଠେଲିଦେଲା। ଠେଲି ଦେଇକିରି ତାପରେ ଛାତି ଛୁରୀ ବସିଥିଲା।
ଥିଲେ ଘରେ, ତାକୁ କଢ଼ାଇ ଯାଇଥିଲା, ଘରକୁ ଆଇଲା। ମୋର ସେ ମାଇକିନା ଯା ବୋଲି ଆଣୁ ବୋଲି କାଲି କହିଲା, ମୁଁ ଯିବିନି ଆଜି, ଭଲ ମନ୍ଦ କିରି ମୁଁ ଯିବି ନାହିଁ, ମୁଁ କାଲି ଆଉ ଯିବି, ନହେଲେ ତୁ ସେ ଯା, ତୋ ନେଖା ତୁ ବୁଝେ ନେଇକିରି, ତୋ ନେଖା ତୁ ବୁଝେ ବୋଲିକିରି କହିଲା। କହିକିରି ଆଉ ଥରେ ସେଠୁ ହେଲା ଏଟା ପୋଷ୍ଟମର୍ଟମ କରିଦେଇନି ବୋଲି କହିଲା। ଦାଣ୍ଡ ମଝିରେ ପକେଇକିରି ପୋଷ୍ଟମର୍ଟମ ଏମିତି ଧଇଲା, କେତେ ଠିଆରେ ଚିରି ଦେଲା ସାଙ୍ଗେ ସାଙ୍ଗେ।
ଖବର ପାଇ ଆସିକା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସେପଟେ ଆଜି ସାଇଣ୍ଟିଫିକ୍ ଟିମ୍ ସହିତ ଛାନଭିନ କରିବାର ସୂଚନା ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ସେପଟେ ହତ୍ୟାକାରୀ ପୁଅକୁ ଖୋଜୁଛି ପୁଲିସ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।